ଗୋଟିଏ ମୁହୂର୍ତ୍ତରେ ବଦଳି ଯାଇଛି ଜୀବନର ନକ୍ସା। ଜୀବନ କ'ଣ ଜାଣିବା ପୂର୍ବରୁ ଜୀବନର ବୋଝ। ସ୍ମିତା ବୟସ ମାତ୍ର 9, ହେଲେ ଦାୟିତ୍ୱ କିନ୍ତୁ ମାଠୁ ବି ବଢ଼ିଯାଇଛି। କାରଣ ସେ ପିଲା ହୋଇଗଲେ ମା ଥାଇ ବି ବେସାହାରା ହୋଇଯିବେ ତାର ତିନି ଭଉଣୀ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏ ଅଭିଶପ୍ତ ପରିବାରର କାହାଣୀ। ଘରର ମୁରବୀ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ। ତେଣୁ ଘର ଛାଡ଼ି ମା ଏବେ ମେଡିକାଲରେ। ଆଉ ମାଙ୍କ ଅନୁପସ୍ଥିତିରେ ଦିନରୁ ରାତି ଯାଏଁ ଘର ଦାୟିତ୍ୱ ଏ ସ୍ମୃତିର। ସେପଟେ ଜଟିଳ ରୋଗର ଚିକିତ୍ସା କରୁ କରୁ ଜଟିଳ ହୋଇପଡ଼ିଛି ପରିବାରର ଆର୍ଥିକ ସ୍ଥିତି। ହେଲେ ଏ କୁନି ପିଲା କ'ଣ ଏକଥା ବୁଝିପାରିବେ? ଦୀପାବଳିରେ ସେମାନେ ବି ଚାହୁଁଛନ୍ତି ଟିକିଏ ଖୁସି।
ବାପାଙ୍କର ପାଟି କ୍ୟାନ୍ସର ହେଇଛି। ମା ମେଡିକାଲରେ।
ଆଚ୍ଛା, ଏ ତମେ ଆଉ ତମ କେତେ ଭଉଣୀ?
ଚାରି ଭଉଣୀ।
ତମେ କ'ଣ କରୁଛ ଘରେ?
ଘରେ ସବୁ କାମ ଫାମ କରୁଛି। କଣ୍ଢେଇ, ଗିଫ୍ଟ ଆଉ ଡ୍ରେସ୍।
କଣ ଦରକାର?
ହେଁ?
କଣ ଦରକାର?
କଣ୍ଢେଇ ଆଉ ଗିଫ୍ଟ ଆଉ ଡ୍ରେସ୍।
ଆଉ ତମର କଣ ଦରକାର?
କଣ୍ଢେଇ ଡ୍ରେସ୍।
କଣ?
କଣ୍ଢେଇ ଡ୍ରେସ୍। କଣ୍ଢେଇ ଡ୍ରେସ୍।
ସ୍ମିତାଙ୍କ ସାହସ, ଧୈର୍ଯ୍ୟ ଓ ସହନଶୀଳତାର କଥା ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ ଅଭିନେତ୍ରୀ ସୋନିକା ରୟ। ଘରୁ ବାହାରି ପଡ଼ିଥିଲେ ହସ ବଜାରରୁ ହସର ସଉଦା ପାଇଁ। ଚାରି ଭଉଣୀଙ୍କ ପାଇଁ କିଣିଥିଲେ ମନପସନ୍ଦର ଡ୍ରେସ୍ ଆଉ କେତେ କ'ଣ। ଉପହାର ଧରି ହାଜର ହୋଇଥିଲେ ସ୍ମିତାଙ୍କ ବସ୍ତିରେ। ସମୟର ଚକା ଭଉଁରୀରେ ପେଶି ହୋଇପଡ଼ିଥିବା ପୁରା ପରିବାର ସୋନିକାଙ୍କୁ ଦେଖି ଖୁସିରେ ଫାଟି ପଡ଼ିଥିଲା। ବେଶ କିଛି ସମୟ ଧରି ଚାଲିଥିଲା ଖୁସି ଦିଆନିଆର ପର୍ବ।
ମୋତେ ପୁରା ବହୁତ ବହୁତ ଭଲ ଲାଗେ।
କଣ ପାଇଁ?
କାହିଁକିନା ଆମର ଘରକୁ ଦିଦି ଆସିଥିଲେ ଆଉ ସାର୍ ମାନେ ଆସିଥିଲେ ବୋଲି ମୋତେ ବହୁତ ବହୁତ ଭଲ।
ତମେ କଣ ଆଣିଥିଲେ?
ସ୍ପିକିଂ, କ୍ଲିପ୍, ଲିପଷ୍ଟିକ୍ ଆଉ ଚକୋଲେଟ୍ ଆଉ କ୍ଲିପ୍ ସବୁ ଆଣିଥିଲେ।
ଆମେ ଆଜି ଆମେ ଟିଭିରେ ଆସୁଛୁ, ଆମେ ସ୍କ୍ରିନ୍ରେ ଆସୁଛୁ, ଆମକୁ ଲୋକ ଦେଖିକି ଚିହ୍ନୁଛନ୍ତି, ଆମକୁ ହିରୋଇନ୍ କହୁଛନ୍ତି, ଆକ୍ଟର୍ସ ମାନଙ୍କୁ ହିରୋ କହୁଛନ୍ତି। ବଟ୍ ମୁଁ କହିବା ପାଇଁ ଚାହିଁବି, ରିଏଲ୍ ଲାଇଫ୍ରେ ଏମାନେ ହେଉଛନ୍ତି ହିରୋଇନ୍ ଆଣ୍ଡ ହିରୋଜ୍। ଏମାନଙ୍କୁ ହିରୋଇନ୍ କହିବା କଥା, କାହିଁକିନା ଏମାନେ ଯେଉଁ ଷ୍ଟ୍ରଗଲ୍ଟା କରୁଛନ୍ତି ନା, ଆମେ ତାଙ୍କ ଆଗରେ କିଛି ବି ନୁହଁ।
ଦିନେ ପରିବାରରେ ପୁନେଇ ଚାନ୍ଦ ଖିଲି ଖିଲି ହସୁଥିଲା, ହେଲେ ଆଜି ଅମାବାସ୍ୟାର ନିଷ୍ଠୁର ଅନ୍ଧାର ବସା ବାନ୍ଧିଛି। ଏଭଳି ସ୍ଥିତିରେ ଏମାନେ ଚାହାନ୍ତି ହସ ଟିକେ, ଖୁସି ଟିକେ। ସୋନିକା ତ ନିଜ ବାଣ କିଣା ଟଙ୍କାରେ ହସ କିଣି ପାରିଛନ୍ତି, ଆଉ ଆପଣ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମର ଓ ଦୀନବନ୍ଧୁଙ୍କ ସହ ସତ୍ୟଇଶାଣଙ୍କ ରିପୋର୍ଟ, କନକ ନ୍ୟୁଜ୍।